ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ଆଉ ଚାଲନ୍ତୁ, ଆଜି ତ ବର୍ଷା ପାଗରେ ଦେଖିବା କ'ଣ ହେଇଛି କ'ଣ ନାହିଁ, ଟିକେ ବୁଲି ଆସିବା ବିଲ ଆଡ଼ୁ, ମାଛ ଫାଛ ପଡ଼ିଛନ୍ତି କି ନାହିଁ ଦେଖିବା। ଆଉ ତ ଆମର ପୋଖରୀରେ ଯେଉଁ ଯାଆଁଳ ଛଡ଼ା ହେଇଥିଲା ଖସିଛନ୍ତି କି କ'ଣ ମାନେ ଦେଖିବା। ଆପଣମାନେ ଚାଲନ୍ତୁ, ଆମେ ସେଠି ଯାଉଛୁ। ସାନ ଭାଇଟାର ମୋର, ମୋ ଭାଇ ତ ସେ ଭୁବନେଶ୍ୱର ଚାଲି ଯାଇଛି। ଚାଲନ୍ତୁ ବିଲ ଆଡ଼େ ଯିବା, ଦେଖିବା ମାଛ ଫାଛ କ'ଣ ଜାଲ ତ ବସେଇକି ଆସିଥିଲୁ, ପଡ଼ିଛନ୍ତି କି ନାହିଁ। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଯିବା ମାଛ ଧରିବାକୁ। ମୋ ଝିଆରୀ ବି ମୋ ସାଙ୍ଗରେ ବାହାରୁଛି ଯିବାକୁ, ପାଖ ବାଟ ତ, ଚାଲନ୍ତୁ ଯିବା ଦେଖିବା। ଆଉ ଆମେ ଯାଉଛୁ, ଆଉ ଚାଲନ୍ତୁ ପୁଣି ଆଗକୁ ବିଲ ପାଖରେ ବା ଯେଉଁଠି ମାଛ ଧରିବା ସେ ଜାଗା ଦେଖିବା ପଡ଼ିଛନ୍ତି କି ନାହିଁ। କାଲିଠୁ ତ ବର୍ଷା ଲାଗି ରହିଛି, ସେ ଜାଗାରେ ଦେଖିବା। ଆଉ ଆମେ ବାହାରୁଛୁ, ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ପୁରା। ଆମେ ଚାଲିଛୁ ଏବେ। ଆମ ସାହି ଦେଖୁଛନ୍ତି ପୁରା ପାଣିରେ କେମିତି ଭରି ହେଇଯାଉଛି। ଆମେ ବି କିଛି ବାଟ ଆସିଛୁ ଫେରି। ଦେଖନ୍ତୁ ସକାଳର ଭିଉଟା କେମିତି କ'ଣ ଲାଗୁଛି, ପୁରା ମେଘୁଆ ମେଘୁଆ ହେଇକି ରହିଛି। ମୋ ସାଙ୍ଗରେ ମୋ ଝିଆରୀ ଆଉ ଭାଇଟି, ସାନ ଭାଇଟି ଅଛି। ଆମେ ଯାଉଛୁ, ଚାଲନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ଏବେ ଲାଗି ରହିଛି? ଆମର ଏପଟେ ତ ଧାନ ଫାନ ନଷ୍ଟ ହେଇଛି। ଦେଖିବା ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରି କେମିତି ଆମର ଏଠି ଧାନ ଯାକ ନଷ୍ଟ ହେଇଛି, କ'ଣ ହେଇଛି। ଦେଖନ୍ତୁ, ଧାଇଁ ଧାଇଁ ସେ ଆଗରେ ଯାଆନ୍ତି, ଧାନ ପଡ଼ିଯିବ। ଆମର ଏଠି ଗୋଟିଏ ମଶାଟେ ବସିଛି, ଦେଖିବା ଏଥିରେ ମାଛ ପଡ଼ିଛନ୍ତି କି ନାହିଁ। ମୁଁ ଆସିକି ଏଠି ବିଲ ପାଖରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଦେଖିବା ମାଛ ପଡ଼ିଛନ୍ତି କି ନାହିଁ।
ହେଲା।
ଏଠି ଆମର ମଶାଟା ବସିଛି ତ ଦେଖିବା ପଡ଼ିଛନ୍ତି କ'ଣ ଅଳ୍ପ ଦୂରେ, ଆଉ ବେଶୀ ପଡ଼ିନାହାନ୍ତି,
ମାଛ ପଡିଛି।
ଅଳ୍ପ ଦିଟା ପଡ଼ିଛନ୍ତି। ଆଉ ଏଇ ଜାଲଟାରେ ଆମର କିଛି ମାଛ ପଡ଼ିନାହାନ୍ତି, କାଲି ଯାହା ପଡ଼ିଥିଲେ ମୁଁ ରାତିରେ ନେଇଯାଇଥିଲି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା ଆମର ଗୋଟେ ବଢ଼ିଆ ଇଏ ମାନେ ଦେଶୀ ଟେକ୍ନିକ୍ରେ ଯେଉଁ କରିଥିଲୁ ସେଇଠି ମାଛ କେମିତି କ'ଣ ପଡ଼ିଛନ୍ତି ଦେଖିବା। ଗୋଟେ ବାଗେଇକି ରସଣ ଅଖାରେ କରିଛୁ, ସେଇଟା ଦେଖି ଆପଣମାନେ ତ ଫାଷ୍ଟ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ ଆଗକୁ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଦେଖିବା ଆମର ଦେଶୀ ଟେକ୍ନିକ୍ରେ ଯେଉଁ ମଶାଟି କରିଛୁ କେମିତି କ'ଣ ମାଛ ପଡ଼ିଛନ୍ତି, ଆସନ୍ତୁ ଦେଖିବା। ଦେଖିକି ଆସେ, ଦେଖିକି ଆସେ, କଣ୍ଟା ହେଲା, ଧୀରେ ଆସେ, ଧୀରେ ଧୀରେ ଆସନ୍ତୁ। ସିଆଡ଼େ ଦେଖିଲୁ, ସେଇଟା ଦେଖିବା ଏଠି ଆମର କେମିତି, ଦେଖିକି ଧୀରେ ଧୀରେ ଆସେ, ଆସେ। ଦେଖନ୍ତୁ ଆମର ଏଠି ଜାଲଟି ବସିଛି, କେମିତି କ'ଣ ମାଛ ପଡ଼ିଛନ୍ତି ଦେଖିବା। ତ ବର୍ଷା ପୁରା ଛାଡ଼ି ଯାଇଥିଲା ସମ୍ପୂର୍ଣ୍ଣ, 10-12 ଦିନ ବର୍ଷା ଛାଡ଼ିଥିଲା, ତ ମାଛ ପଡ଼ିଛନ୍ତି ନାହିଁ ବାହାରୁ ନେଇ ଦେଖିବା। ଭାରି ହେଉଛି ତ କ'ଣ କେତେ। ଆପଣମାନେ ଆପଣଙ୍କ ଗାଁରେ ଏମିତି ମାଛ ଧରନ୍ତି ନା କେମିତି କ'ଣ ଧରନ୍ତି ଭାଇମାନେ କମେଣ୍ଟ କରିବେ। ଭାରି ତ ଲାଗୁଛି, ଦେଖିବା ଅଳିଆ ମଳିଆ ପଶିଛି ଏଠି, ପତ୍ର ଯାକ କେତେ ପଶିଥିଲା। ଚାଲନ୍ତୁ ରାସ୍ତା ଉପରକୁ ଯାଇକି ଆପଣଙ୍କୁ ମାଛ ପଡ଼ିଛି ନାହିଁ, ଭାରି ତ ଲାଗୁଛି, କେମିତି କ'ଣ ହେଇଛି ଦେଖିବା। ଆଉ ରାସ୍ତା ଉପରକୁ ଚାଲନ୍ତୁ। ହଁ, ଷ୍ଟପ୍ କରେ, ବନ୍ଦ କରେ, ବନ୍ଦ କରେ।
ବନ୍ଦ କରିବି।
ଚାଲନ୍ତୁ ଦେଖିବା ରାସ୍ତା ଉପରେ ମାଛ ପଡ଼ିଛନ୍ତି କି ନାହିଁ। ଆଉ ଓ ଭାଇରେ, କଣ୍ଟା କୁଣ୍ଟିରେ ପୁରା ମାଛ ଧରିବାକୁ ପଡୁଛି। ଦେଖିବା ଅଳିଆ ମଳିଆ ତ ଗୁଡ଼ାଇ ପଡ଼ିଛି, ମାଛ ଏଥିରୁ ଭାଇ ଖସିକି ଯାଇପାରିବେନି। ସେ ଇଆଡ଼େ ଇଆଡ଼େ ଦେଖିବା, ମାଛ ଏଥିରୁ ଭାଇ ଖସିକି ଯାଇପାରିବେନି। ଗୋଟେ ପରସ୍ତ, ଦିଟା ପରସ୍ତ, ତିନି ପରସ୍ତ ପୁରା ହେଇଛି। ବ୍ୟାଗଟା ଆଣିଲି ଝିଅ। ଦେଖିବା ଆମର ଏଠୁ ପାଣି ବି ଆସୁଛି, ମାନେ ପୋଖରୀର ପାଣି ତ ଆସୁଛି। ତ ଦେଖିବା ସେପଟୁ ହେଇଛି ନା କର ମାଛ ଦେଖିବା ସବୁ। ଦେଖିବା ପଟୁ ପାଣିଟା ଆମର ବନ୍ଦ ଥିଲା, ଦେଖିବା ଆଉ ମାଛ ପଡ଼ିଛନ୍ତି କି ନାହିଁ। ଲାଗୁଛି ତ।
ଏ ଭାଇ, କି ଏଡେ ବଡ ମାଛଟେ
ଏ ଭାଇ, ଗୋଟେ ବଡ଼ ମାଛ ପଡ଼ିଛି ଆମର, ଯାଆଁଳ ମାଛଟେ। ଆଉ ଥରେ ଆଗରୁ ପଡ଼ିଥିଲା ତ ଆପଣ ଦେଖିନାହୁଁ। ଆମର ଏପଟେ ଗୋଟେ ଉପରେ ପଟେ ପୋଖରୀ ରହିଛି, ସେ ପୋଖରୀଟା କେମିତି ଖସିକି ସେ ମରିକି ପୁରା ସାଡ଼ାଙ୍ଗା ହେଇଯାଇଛି, ମାନେ ମରିଯାଇଛି ପୁରା ସମ୍ପୂର୍ଣ୍ଣ।
ଦେଖିଲ?
ପାଖକୁ ଟିକେ ଆସେ, ଆସେ ଦେଖିବା ଟିକେ ପାଖକୁ ଆଣେ। ଦେଖନ୍ତୁ, ପାଖକୁ ଟିକେ ଆଣିଲୁ, ଦେଖିବା ମାଛ ପଡ଼ିଛନ୍ତି।
ଏ ଭାଇ, ଏ।
ପାଖକୁ ଆଣେ, ପାଖକୁ ଆଣେ, ଦେଖାଇଲୁ ମାଛ। ଦେଖନ୍ତୁ ମାଛକୁ ଦେଖାଇଲୁ, ଅଳିଆ ମଳିଆ ତ ପଡ଼ିଛି, ମାଛ ଚିକ ପଡ଼ିଛନ୍ତି। ଆଉ ଏଠି ମାଛକୁ ଦେଖ, ମାଛ ଦେଖେଇଲୁ, ମାଛ ଦେଖେଇଲୁ, ଅଳ୍ପ ପଡ଼ିଛନ୍ତି, ଯାହା ବି ଗୋଟେ ବଡ଼ ମାଛଟେ ପଡ଼ିଛି।
ତମେ କୁଆଡ଼େ ଯାଇଥିଲ?
ଏ ବିଲ ଆଡ଼େ ଖାଲି ଏଇଠି ଏଇ ବନ୍ଧରୁ ଉଠି ଯାଇଥିଲା ଯେ।
ହଁ।
ଏଇ ବନ୍ଧରୁ।
ଯୋଉ ଚାଲିଛି ଯାଆଁଳା, ସିଆଡ଼ୁ ଗଡ଼ିକି ପଳେଇଯାଇଛି।
ହଁ।
ଯାଆଁଳା ମାଛ ଗୋଟେ ପଡ଼ିଯାଇଛି। ଆଉ କୁଆଡ଼େ ବିଲ ଆଡ଼େ ଯାଇଥିଲ ମାମୁଁ?
ହଁ। ହଁ, ବିଲ ଆଡ଼େ ସବୁ ପାଣି ହଣା ଲାଗେ।
ହଁ।
ଧାନ ତ ଭାସୁଛି ଆଉ।
ଦେଖିଲ ଗୋଟେ ବଡ ମାଛଟେ।
ହଁ। ହଁ, ଆଉ ଥରେ ବସେଇ ଦେବା।
ସେଠି ତଳେ ଗୋଟେ ପଡିଛି ଦାଦା, ତଳେ ଗୋଟେ ପଡିଛି ତଳେ।
ଭାଇମାନେ, ଆପଣଙ୍କ ଏରିଆରେ କେମିତି ଆପଣମାନେ ମାଛ ଧରୁଛନ୍ତି? ମାନେ ହଁ, ତଳେ ଅଛନ୍ତି, ସେପଟେ ମାଛ ଅଛନ୍ତି। ହେଲେ ବି ଆପଣମାନେ କେମିତି ମାଛ ଧରୁଛନ୍ତି? ମାନେ ବଜାରେ ନା ମୁଗୁରା? ଆଉ ଆମେମାନେ ତ ଦେଖୁଛନ୍ତି ଗୋଟେ ଜାଲ, ମାନେ ଯିଏ ତାରଟାକୁ ଆଣିକି ତିନିଟା ରସଣ ଅଖା ସାହାଯ୍ୟରେ ଏମିତି ମାଛ ଧରିଛୁ। ଦେଖିବା ଚାଲନ୍ତୁ, ଅଳିଆ ମଳିଆ ଯାହା ପଡ଼ିଛି। ଆଉ ଆହୁରି ବି ଭିତରେ ବି ମାଛ ଅଛନ୍ତି, ଦେଖିବା।
ଆଉ ଗୋଟେ ବାହାରିଲା।
ଦେଖନ୍ତୁ, ଏଇ ପାଖକୁ ଆଣେ, ପାଖକୁ ଆଣେ ଟିକେ, ପାଖକୁ ଟିକେ ମୋବାଇଲଟା ଆଣେ ପୁଅ, ପାଖକୁ ଆଣେ ଟିକେ।
ଇଆଡେ ପଳେଇଗଲାଣି।
ହଁ, ଦେଖନ୍ତୁ, ଖାଲି ଦଣ୍ଡେ କେରାଣ୍ଡି ଯାକ।
ସେଇଠି ହେଇ
ଆଉ ଇଏ ତ ଗୋଟେ ହେଟା ଧରିଲୁ ଝିଅ, ଧରିପାରିବୁ?
ନାଇଁ।
ଭାଇ, ପ୍ଲିଜ୍ ପୁରା ଫେସବୁକ୍ରେ ଫଲୋ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ହେଇ ତୁ ଗୋଡ ଆଡେ ଗଲାଣି,
ଆଉ ଦେଖୁଛନ୍ତି, ମାଛ ଆମେ ଧରିବାକୁ ଆସିଛୁ।
ତୋ ଗୋଡ ଆଡେ ଗୋଟେ ପଳେଇଲାଣି।
ଆପଣମାନଙ୍କୁ କ'ଣ ଆଜି ଭିଡ଼ିଓ ଦେଖେଇବି, ମାନେ ଅପଲୋଡ଼ କ'ଣ କରିବି ଗୋଟେ ଭାବିଲି, ଦେଖିବା ଚାଲନ୍ତୁ ମାଛ ପଡ଼ିଛନ୍ତି କି ନାହିଁ। ଯାହା ହଉ ପଡ଼ିଛନ୍ତି, ସେ ଅଳ୍ପ ପଡ଼ିଛନ୍ତି, ଅଧ କିଲୋ ଖଣ୍ଡେ ହେବ, କିନ୍ତୁ ଗୋଟିଏ ବଡ଼ ମାଛ ପଡ଼ିଯାଇଛି ଆମ ସେ ପୋଖରୀରୁ ହିଁ ଖସି ଆସିଛି।
ଦାଦା, ତା ଗୋଡ ଆଡେ କୁଆଡେ ଗଲାଣି ଏଇଟା।
ଧରିକି ଆଣୁନୁ, ଆଣେ।
ଉଠେ ଉଠେ।
ଆଉ ଗୋଟେ ଚାଲ, ଆଉ ଗୋଟେ ଜାଗା ଆପଣଙ୍କୁ ଦେଖି, ଦେଖିବା ମାଛ ପଡ଼ିଛି ନାହିଁ, ସେଠୁ ବୁଲିକି ଆସିବା।
ହେଇ
ଆଉ ଭାଇ, ମୋର ସାନ ଭାଇଟି ମୋତେ ସହଯୋଗ କରୁଛି।
ବଡ ଧରିନି।
ପାଖକୁ ଆସି କରେ, ନହେଲେ ଶୁଭିବନି।
ଆରେ ଇଆଡେ କୁଆଡେ ପଳଉଛି କି?
ପାଖକୁ ଆସି ଏଇଟା ଆଣିଲୁ କାଇଁ?
କୁଆଡେ ଧରିବାନି।
ପାଖକୁ ଆଣିଲୁ, ଏଠି ଆଣ,
ଦାଦା, ଏ ପାଣି ଆଡେ।
ଏଠି ପୁରା ଦେଖନ୍ତୁ, ଏତିକ ହିଁ ମାଛ ପୁରା ପାଖକୁ।
ଦାଦା, ଇଆଡେ ଏକା ପଳେଇ ଆଇଲାଣି।
ଏତିକ ମାଛ ଦେଖିପାରୁଛନ୍ତି, କେବଳ ଏଇ ଗୋଟେ ହିଁ ପଡ଼ିଛି ବଡ଼ ମାଛ, ଆଉ ସବୁ ଚେଙ୍ଗା ଗଡ଼ିଶ ଯାକ।
ଦାଦା, ଇଆଡେ ପଳେଇ ଆଇଲାଣି। ଦେଖୁନୁ କେତେ ଅଛି।
ଦେଖିବା ଏ ଭିତରେ ଆଉ କେତିକି ମାଛ ଅଛନ୍ତି। ଆମର ଏଟା ଭାଇ ତିନି ପରସ୍ତ ପୁରା ହେଇଛି, ତିନି ପରସ୍ତ।
ଆହୁରି ଅଛି ଦାଦା, ପୁରା ଢାଳ ଦେଖ ସେଇଠି।
ଦେଖିବା, ମାଛ ହିଁ ମାଛ ଆଜି ଏଇ ବର୍ଷାରେ ଆମେ ପାଉଛୁ।
ପୁରା ଢାଳ ଦେଖ ଅଛନ୍ତି।
ଦେଖିବା।
ସେଇଠି ଦାଦା, ଦିଟା ମାଛ ପଡିଛନ୍ତି।
ହଁ, ଧରି ବେଗ ରଖିଲୁ।
ଟିକେ ଟିକେ ପୁରା ଧରିବି।
ରଖିଲୁ ଝିଅ। ଭାଇ, ଦେଖିବା କେତେ ମାଛ ଅଛନ୍ତି।
ଦାଦା ଦେଖ, ଦାଦା ଦେଖ।
ତଳେ ବି ଆମର, ହଁ, ବେଗ ରଖ। ତଳେ ବି ହେଲେ ଆମର ମାଛ ଦେଖନ୍ତୁ, ଖସିକି ଯାଇପାରିବେନି, ପୁରା ତିନିଟା ପରସ୍ତ ହେଇଛି।
ଏଇଠି ପଳେଇ ପଳଉଛି ରେ ଶଳା।
ଇଆଡ଼କୁ ଝିଅ ବସ, ତୁ ବସ, ନହେଲେ ଆସିବ।
ଆହୁରି ଅଛି ଚେଙ୍ଗା। ଦାଦା, ଦେଖିକି ଚେଙ୍ଗାରେ ବାହାରି ପଳେଇବେ।
ହଁ। ଆଉ ଭାଇମାନେ ଦେଖନ୍ତୁ, ମାନେ ଆମ ପଟେ ତ ବର୍ଷା ହେଇକି ବହୁତ ଧାନ ଫାନ ମାନେ ଇଏ ହେଇଛି, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ। ଝିଅ, କ'ଣ ଲାଗୁଛୁ? ଇଏ ଆମ ଝିଅ
ଦେଖ, ଆମ ଦାଦା କେଡେ ବଡ ମାଛ ଧରିଛନ୍ତି।
ଦେଖିଛୁ, ଆମେ କୋଉଥିରେ ଧରିଛେ କହିଦେଲୁ ଟିକେ, କୋଉ ଜାଲରେ?
ଜାଲରେ।
ମଶାରୀ ଜାଲରେ ନା କ'ଣ? କାହିଁ ଟେକିକି ଦେଖେଇଲୁ ଟିକେ ମାଛଟା କେତେ। ଆରେ ତୁ ଭାଜି ଖାଇବୁ। ଆଉ ଭାଇମାନେ ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଦେଖିବେ। ଆମର ଦେଶୀ ଷ୍ଟାଇଲରେ ପୁରା ମାଛ ଗାଁରେ ତ ଆପଣଙ୍କୁ ଆଉ କ'ଣ ଦେଖିବାକୁ ଚେଷ୍ଟା କରୁଛି।
ଆଉ ଗୋଟେ ମାଛ ରହିଲା।
ଯେମିତି ହେଲେ ବି ମାନେ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଫେସବୁକ୍ କିମ୍ବା ୟୁଟ୍ୟୁବରେ, ମାନେ ଯାହା ବି ହେଲେ ଆପଣ ଡେଲି ଅପଲୋଡ଼ କରନ୍ତୁ, ନିଶ୍ଚୟ ଭ୍ୟୁ, ଲାଇକ୍, ସବସ୍କ୍ରାଇବ୍ ସବୁ ବଢ଼ିବ। ଆପଣମାନେ ଭାବନ୍ତୁନି ଭ୍ୟୁ ବଢ଼ୁନି ମୋର, କାହିଁକି ମାଛ ପଳେଇଲା, କୁଆଡ଼େ ପଳେଇଲା ମାଛ?
ଦେଇକି ପଳା।
ଧର ଧର ଧର, ମାଛ ଗୋଟେ ଦେଇକି ପଳେଇଲାଣି। ଭାଇମାନେ ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ରହିଲି।
ଆଉ ଗୋଟେ।